ସମ୍ବଲପୁରୀ ନୃତ୍ୟର ଆନୁଷ୍ଠାନିକ ଶିକ୍ଷାଦାନ ସମୟରେ ଡକ୍ଟର ସପନ ମିଶ୍ରଙ୍କ ଗବେଷଣାଲବ୍ଧ ନିବନ୍ଧ ଉପାଦେୟ ହୋଇପାରିବ। ପଶ୍ଚିମ ଓଡ଼ିଶାର ଲୋକଗୀତ ନୃତ୍ୟ ବାଦ୍ୟର ବ୍ୟାକରଣିକ ପକ୍ଷ ସମ୍ବନ୍ଧରେ ଗବେଷଣା କରି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ନିକଟ ଅତୀତରେ ଡକ୍ଟରେଟ୍ ପାଇଥିବା ଡକ୍ଟର ସପନ ମିଶ୍ରଙ୍କ ସମ୍ମାନାର୍ଥେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ନିମନ୍ତ୍ରିତ ବକ୍ତା ଭାବରେ ଯୋଗଦେଇ ଗୁରୁ ରଣଜିତ ନାଗ ଏକଥା ପ୍ରକାଶ କରିଛନ୍ତି। ଡକ୍ଟର ସପନ ମିଶ୍ରଙ୍କର ଏତାଦୃଶ ଗବେଷଣା ପଶ୍ଚିମାଞ୍ଚଳର ଲୋକ ଗୀତ ନୃତ୍ୟ ବାଦ୍ୟ ସମୂହର ଓ ବିଶେଷ କରି ସମ୍ବଲପୁରୀ ନୃତ୍ୟର ନୀତିରୀତି ଓ ଶୈକ୍ଷିକ ପଦ୍ଧତି ବାବଦରେ ନୂତନ ଦିଗନ୍ତ ଉନ୍ମୋଚିତ କରିବାରେ ସହାୟକ ହେବ। ଏ ଦିଗରେ ଡକ୍ଟର ମିଶ୍ର ପ୍ରାୟ 4 ଦଶନ୍ଧି ଧରି ସଂଗ୍ରହ ଓ ବିଶ୍ଳେଷଣ କରିଥିବା ଏହି ଅଞ୍ଚଳର ସମସ୍ତ ଗୀତ, ନୃତ୍ୟ, ବାଦ୍ୟ, ଆଭୂଷଣ ପ୍ରଭୃତିର ସୂତ୍ରକୁ ପ୍ରଦର୍ଶନ କରି ସଂସ୍ଥା ଓ ସଂଗଠନମାନେ ବ୍ୟବହାରରେ ଆଣିପାରିବେ। ଫଳରେ ଗବେଷଣା କରୁଥିବା କଳାକାରମାନେ ଏଥିରୁ ପ୍ରଭୂତ ଲାଭ ପାଇପାରିବେ। ଏ ଅଞ୍ଚଳର ଗୀତର ରାଗ, ଛନ୍ଦ, ସରଗରମ ଆଦି ନିର୍ଣ୍ଣୀତ ହୋଇ ଇଚ୍ଛୁକ ଶିକ୍ଷାର୍ଥୀ ଓ ଗବେଷକଙ୍କ କାର୍ଯ୍ୟରେ ଆସିବ। ବାଦ୍ୟର ତାଳ ନିରୂପିତ ହୋଇ ଆବଶ୍ୟକୀୟ ସ୍ଥଳେ ନୂତନ ସଂରଚନା ସମୟରେ ବ୍ୟବହୃତ ହୋଇପାରିବ। ଅଧୁନା ଅବାଞ୍ଛିତ ଭାବରେ କ୍ରମବିକୃତ ହୋଇ ଚାଲିଥିବା ସମ୍ବଲପୁରୀ ନୃତ୍ୟରେ ଲଗାମ ଲଗାଯାଇପାରିବ। ଉପଯୁକ୍ତ ଭଙ୍ଗୀ ପ୍ରୟୋଜନୀୟତା ମୁତାବକ ବ୍ୟବହାରରେ ଆସିବ, ଯାହାଫଳରେ ଏହାର ମୌଳିକତା ରକ୍ଷା ହେବା ସହ ଭବିଷ୍ୟତରେ ପ୍ରୟୋଗାତ୍ମକ ନୃତ୍ୟ ସମାର୍ଜନା ଆଶାନୁରୂପ ଭାବରେ ସମାହିତ ହୋଇପାରିବ ବୋଲି ସମ୍ବର୍ଦ୍ଧନା ଓ ଆଲୋଚନା ସଭାରେ ମତ ପ୍ରକାଶ ପାଇଛି। ସଭାରେ ସଙ୍ଗୀତଜ୍ଞ ଡକ୍ଟର କ୍ଷୀରୋଦ ମହାରଣା, ସୁଲେଖକ କ୍ଷେତ୍ରମଣି ବିଭାର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ, ଜିଏମ୍ୟୁର ପୂର୍ବତନ ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର ଦଧିବାମନ, ସୁଗାୟକ ମୋହନ ସେଠ ପ୍ରମୁଖ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ଯୋଗଦେଇ ନିବନ୍ଧର ମୌଳିକତା ଉପରେ ନିଜର ବିଚାରଧାରା ରଖିଥିଲେ। ଡକ୍ଟର ମିଶ୍ର ଗତ 4 ଦଶନ୍ଧି ଧରି କରି ଆସିଥିବା ତାଙ୍କର ଗବେଷଣା ଉପାଦାନ ସଂଗ୍ରହ ଓ ତା'ର ଶୋଧନ ସମ୍ବନ୍ଧରେ ସ୍ମୃତିଚାରଣ କରିବା ସହ ସେ ସମସ୍ତ କଳାକାର ଓ ସହାୟକାରୀମାନଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରିଥିଲେ। ସଂଚିତ ଗବେଷଣା ନିବନ୍ଧରେ ସ୍ଥାନିତ ସମସ୍ତ ସମ୍ବଲପୁରୀ ନୃତ୍ୟ ଭଙ୍ଗୀ ଓ ମୁଦ୍ରାଗୁଡ଼ିକର କଳାକାର ଦ୍ୱୟ ନୃତ୍ୟ ନିର୍ଦ୍ଦେଶକ ଦିଲୀପ ସାହୁ ଓ ସୁନାମଧନ୍ୟ ନର୍ତ୍ତକୀ ମନୀଷା ଭୋଇଙ୍କୁ ଏହି ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଡକ୍ଟର ମିଶ୍ରଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକିଆ ଲହରୀ, ରଙ୍ଗଫରୁଆ, କହର, ସ୍ୱୟଂ, ପଶ୍ଚିମାଞ୍ଚଳ ବୌଦ୍ଧିକ ମଞ୍ଚ, ସମ୍ବଲପୁର ସାଂସ୍କୃତିକ ପରିଷଦ, ବୁଢ଼ା ରଜା ସାଂସ୍କୃତିକ ସଂଘ, ସଚେତନ ସମ୍ବଲପୁର ନାଗରିକ କମିଟି, ସାଥୀ, ଏସ୍ଆର୍ଆଇଟି ୱେଲଫେୟାର କମିଟି, ନାରୀ ଜାଗରଣ ସମିତି, ହିଲ୍ ଭ୍ୟୁ ସୋସାଇଟି, ଆଦର୍ଶ ନଗର ସୋସାଇଟି, ମହାନଗର ନିଗମ ନାଗରିକ କମିଟି ଓ ଶତ୍ରୁଘ୍ନ ଲାଲ ସାହା, ଶ୍ରୀମତୀ ଭାରତୀ ପଣ୍ଡା, ଶ୍ରୀମାନ ସିଦ୍ଧାର୍ଥ ସାହା, ଡକ୍ଟର ଦେବାଶିଷ ପ୍ରଧାନ, ସାଥୀ ଭଗତ, ଶ୍ରୀମତୀ ପାର୍ବତୀ ସେଠ, ଜିତେନ୍ଦ୍ର ସେଠ, ସିଦ୍ଧି ତ୍ରିପାଠୀ, ମାମାଲି ତ୍ରିପାଠୀ, ମୋହନ ସେଠ, ସାଧକ ଶ୍ରୀ ସଦାନନ୍ଦ ପଣ୍ଡା, ଗୁରୁ ଦିଲୀପ ସାହୁ, ଅଭିନେତ୍ରୀ ରୋଜି ଷଡ଼ଙ୍ଗୀ, ପଣ୍ଡିତ ପ୍ରଣବ ମିଶ୍ର, ଜୁଲି ମହାପାତ୍ର, ତାଳବାଦକ ସୁଭାଷ ଚନ୍ଦ୍ର ଭୋଇ, ନୃତ୍ୟ ନିର୍ଦ୍ଦେଶକ କୃଷ୍ଣ ବାଗ ପ୍ରମୁଖ ସମ୍ବର୍ଦ୍ଧନାରେ ଅଂଶଗ୍ରହଣ କରିଥିଲେ। ପ୍ରକାଶଯୋଗ୍ୟ, ଡକ୍ଟର ମିଶ୍ରଙ୍କର ପିଏଚ୍ଡି ନିବନ୍ଧଟି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଦର୍ଶନ କଳା ବିଭାଗର ସଂଯୋଜକ ଓ ଓଡ଼ିଆ ବିଭାଗୀୟ ମୁଖ୍ୟ ପ୍ରଫେସର ଗୋପୀନାଥ ବାଗଙ୍କ ଦ୍ୱାରା ମାର୍ଗଦର୍ଶିତ ହୋଇ ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟର ପ୍ରଫେସର କିରଣବାଲା ମହାନ୍ତି, ପ୍ରଫେସର କୈଳାସ ପଟ୍ଟନାୟକ ଓ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ନାରାୟଣ ସାହୁଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ସମ୍ବଲପୁରରୁ ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ଦୈନିକ ଆଶା।